ବହୁମୁଖୀ ପ୍ରତିଭାର ଅଧିକାରୀ ଦିବ୍ୟାଙ୍ଗ ପ୍ରଶାନ୍ତ। ଦୃଢ଼ ଇଚ୍ଛାଶକ୍ତି ଆଉ ସଂକଳ୍ପ ଆଗରେ ହାର ମାନିଥାଏ ସବୁ ବାଧାବିଘ୍ନ, ଯାହା ପ୍ରମାଣ କରି ଦେଖାଇଛନ୍ତି ଦିବ୍ୟାଙ୍ଗ ପ୍ରଶାନ୍ତ। ଶାରୀରିକ ଭିନ୍ନକ୍ଷମ ହୋଇ ବି ନିଜର ସ୍ୱତନ୍ତ୍ର ପରିଚୟ ନିଜେ ସୃଷ୍ଟି କରିବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ବାଲେଶ୍ୱର ଜିଲ୍ଲା ଶ୍ୟାମସୁନ୍ଦରପୁର କୁଳିଗଡ଼ି ଗ୍ରାମର ପ୍ରଶାନ୍ତ କୁମାର ରାଉତ, ବାପା ଶ୍ରୀଧର ରାଉତ ଆଉ ମା ସୂର୍ଯ୍ୟକାନ୍ତି ରାଉତ। ପ୍ରଶାନ୍ତ ଜନ୍ମରୁ ଦିବ୍ୟାଙ୍ଗ। ନିଜେ ଅର୍ଥ ସଞ୍ଚୟ କରି ନିଜର ପାଠପଢ଼ା ନିଜେ ତୁଲାଇବା ସହ ନିଜ ଅଞ୍ଚଳର ପିଲାମାନଙ୍କୁ ମାଗଣା ନୃତ୍ୟ ଶିକ୍ଷା ଦେବା ଏବଂ ନିଜ ଅଞ୍ଚଳର ଗୀତର ପ୍ରସାର ଦିଗରେ ପ୍ରୟାସ କରି ବେଶ ଚର୍ଚ୍ଚାରେ ପ୍ରଶାନ୍ତ। ପ୍ରଶାନ୍ତ ପିଲାଦିନଠୁ ଆର୍ଥିକ ଅନାଟନ ଭିତରେ ଜୀବନ କାଟି ମଧ୍ୟ ନିଜର ପାଠପଢ଼ା ପ୍ରତି କେବେ ହେଲେ ଅବହେଳା ପ୍ରଦର୍ଶନ କରିନାହାନ୍ତି କି କେବେ ପରିସ୍ଥିତି ଆଗରେ ହାର ମାନିନାହାନ୍ତି। ଗୋଟିଏ ହାତ ନଥିଲେ ମଧ୍ୟ ନିଜେ ରୋଜଗାରକ୍ଷମ ହୋଇ ସେହି ଅର୍ଥରେ ନିଜର ପାଠପଢ଼ା ଖର୍ଚ୍ଚ ତୁଲାଇଛନ୍ତି ପ୍ରଶାନ୍ତ। କେବଳ ଯେ ପାଠ ପଢ଼ୁଛନ୍ତି ତା ନୁହେଁ, ନୃତ୍ୟରେ ପାରଙ୍ଗମ ପ୍ରଶାନ୍ତ ତାଙ୍କ ନିଜ ଅଞ୍ଚଳର ପିଲାମାନଙ୍କୁ ବିନା ପାରିଶ୍ରମିକରେ ନୃତ୍ୟ ଶିକ୍ଷାଦାନ କରି ମଧ୍ୟ ଯଥେଷ୍ଟ ସୁନାମ ଅର୍ଜନ କରିଛନ୍ତି। ତାଙ୍କଠୁ ଶିକ୍ଷା ଲାଭ କରି ଅନେକ ପିଲା ବିଭିନ୍ନ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରି ଆସୁଛନ୍ତି ଓ ବିଭିନ୍ନ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ମଧ୍ୟ ହୋଇଛନ୍ତି। କେବଳ ନୃତ୍ୟ ନୁହେଁ, ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ ଗଛ ଚଢ଼ାରେ ଧୁରନ୍ଧର ପ୍ରଶାନ୍ତ। ପିଲାଦିନରୁ ତାଙ୍କର ଗୋଟିଏ ସ୍ୱପ୍ନ ଯେ ଗୋଟିଏ ସରକାରୀ ଚାକିରି କରିବା ପାଇଁ। ବାପା ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ମା ସ୍କୁଲରେ ପାଚିକା ଭାବେ କାମ କରି ପରିବାର ଚଳାଇଥାନ୍ତି। ପିଲାଦିନରୁ ଦାରିଦ୍ର୍ୟ ଜୀବନ ବିତାଇଥିବା ପ୍ରଶାନ୍ତଙ୍କ ରହିବା ପାଇଁ ଭଲ ଘର ଖଣ୍ଡେ ମଧ୍ୟ ନାହିଁ। ଯଦି କିଛି ସରକାରୀ ସହାୟତା ମିଳନ୍ତା, ତେବେ ସେ ରାଜ୍ୟସ୍ତରୀୟ ତଥା ଦେଶସ୍ତରୀୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତେ ବୋଲି ପ୍ରତିକ୍ରିୟା ରଖନ୍ତି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।
ଭାଇ, ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ପ୍ରଶାନ୍ତ କୁମାର ରାଉତ, ଘର କୋଳିଗଡ଼ି, ପୋଷ୍ଟ ସନ୍ତରାଗଡ଼ିଆ, ବ୍ଲକ ଔପଦା, ଜିଲ୍ଲା ବାଲେଶ୍ୱର। ଦିବ୍ୟାଙ୍ଗ ଗୋଟେ କୁହାଯାଏ ଯେ ସମାଜରେ ସେଇଟା ହେଉଛି ଗୋଟେ ପାପର ଫଳ, କିନ୍ତୁ ପ୍ରକୃତରେ ତା ନୁହେଁ। ଆଉ ଏଇ ଦିବ୍ୟାଙ୍ଗଟା କେବେ ଅଧାରୁ ହେଇନଥାଏ। ଯେହେତୁ ମୁଁ ଜଣେ ଦିବ୍ୟାଙ୍ଗ, ତ ଏଇଟା ମୁଁ ପିଲାଟି ଦିନରୁ, ଜନ୍ମରୁ ମୁଁ ଦିବ୍ୟାଙ୍ଗ। ଆଉ ଏ ଦିବ୍ୟାଙ୍ଗ ପାଇଁ ମୋ ପରିବାର ବହୁତ କଷଣ ସହିଛି, ବହୁତ କଷ୍ଟ ସହିଛି ଆଉ ବହୁତ କିଛି ଶୁଣିବାକୁ ବି ପଡ଼ିଛି।
ତ ଆପଣ କ'ଣ ପଢ଼ିଛନ୍ତି ଆପଣ?
ମୁଁ ଦିବ୍ୟାଙ୍ଗ ହେଲେ ବି ଗୋଟେ ଉଦାହରଣ ସୃଷ୍ଟି ଏଇଥିପାଇଁ କରିଛି ଯେ ମୋତେ ଯେ ମୋ ଗୁରୁମା ଯେ ମୁଁ ଅ ଆ ଶିଖିବା ବହୁତ କଷ୍ଟ ଥିଲା, କାହିଁକିନା ଯେହେତୁ ଡାହାଣ ହାତ ନାହିଁ, ପ୍ରତ୍ୟେକ ପିଲା ଡାହାଣ ହାତରେ ଅ ଆ ଲେଖନ୍ତି, କିନ୍ତୁ ମୁଁ ବାଁ ହାତରେ ଅ ଆ ଲେଖିକି ଆଜି ଓଡ଼ିଆରେ ଯଦି ଏମ୍ ଏ କରିଛି, କେବଳ ମୋ ଗୁରୁମାଙ୍କ ପାଇଁ ଆଉ ମୋ ବାପା ମାଆଙ୍କ ପାଇଁ।
ଆପଣ ଏମ୍ ଏ ପାସ୍ କରିଛନ୍ତି?
ଆଜ୍ଞା।
କେଉଁ ହାତରେ ଲେଖ, ଏଇ ଯେ ବାମ ହାତରେ ଲେଖନ୍ତି?
ହଁ, ବାଁ ହାତରେ ଲେଖିକି ଓଡ଼ିଆ ପାସ୍ କରିଛି, 75% ରଖିଛି। ସେଇଟା ମୋ ପାଇଁ ଖୁସିର କଥା ଆଉ ଗର୍ବର କଥା।
କୋଉଠି ଆପଣ ପଢ଼ୁଥିଲେ କୋଉଠି?
ବାରିପଦା MPC autonomous college.
ସେଠି ଆପଣ ଏମ୍ ଏ ପାସ୍ କରିଛନ୍ତି ଓଡ଼ିଆ ଅପସନାଲରେ?
ଆଜ୍ଞା, ମୋର ଅନର୍ସ ଓଡ଼ିଆ ଥିଲା ଆଉ ମୁଁ ସେଠି ପିଜି ପାସ୍ ଆଉଟ୍ କରିଛି 2022।
ତ ଏବେ କ'ଣ କରୁଛନ୍ତି?
ହଁ, ବର୍ତ୍ତମାନ ସମୟରେ ଯେହେତୁ ଆଜିକା ସମୟରେ ବହୁତ ସାରା ଡ୍ୟାନ୍ସ, ଆଇଟମ୍ ଡ୍ୟାନ୍ସ ଆସିସାରିଲାଣି, କିନ୍ତୁ ଆମର ଯେଉଁ ପୂର୍ବତନ ଡ୍ୟାନ୍ସ ସମ୍ବଲପୁରୀ ହେଉ କିମ୍ବା କ୍ଲାସିକାଲ, ସେମି କ୍ଲାସିକାଲ ସବୁ ହଜିଯାଇଛି। ଯେହେତୁ ମୁଁ ଜଣେ ନୃତ୍ୟଶିଳ୍ପୀ, ଦିବ୍ୟାଙ୍ଗ ନୃତ୍ୟଶିଳ୍ପୀ, ତ ମୁଁ ଚାହେଁ ମୋ ଗାଁ, ମୋ ଜିଲ୍ଲା, ମୋ ରାଜ୍ୟରେ ଯେତେ ସବୁ ଗରିବ ପିଲାମାନେ ଅଛନ୍ତି, ଯେଉଁମାନେ କି ଡ୍ୟାନ୍ସ ଶିଖିବା ପାଇଁ ଇଚ୍ଛୁକ, କିନ୍ତୁ ସେଇମାନେ ସେତିକି ପ୍ଲାଟଫର୍ମ ପାଇପାରୁନାହାନ୍ତି। ତ ଯେଉଁ ଗରିବ ପିଲାମାନେ ଡ୍ୟାନ୍ସ ଶିଖୁଛନ୍ତି, ସେମାନଙ୍କୁ ମୁଁ ମାଗଣା ଶିଖାଉଛି ଆଉ ସେମାନଙ୍କୁ ଚାହୁଁଛି ଯେ ମୁଁ କ୍ଲାସିକାଲ, ସେମି କ୍ଲାସିକାଲ ଆଉ ଆମ ଟ୍ରାଡ଼ିସନାଲ୍ ଗୀତ ସବୁ ଶିଖାଉଛି ଡ୍ୟାନ୍ସ।
ଆଚ୍ଛା ଭାଇ, ଆପଣଙ୍କ ପରିବାରର ମାନେ କିଏ କିଏ ସବୁ ସଦସ୍ୟ ଅଛନ୍ତି ଟିକେ କହିବେ?
ମୋ ପରିବାରରେ ବାପା, ମା, ମୋର ଜଣେ ସାନ ଭାଇ ଆଉ ସାନ ଭଉଣୀ ଅଛନ୍ତି।
କ'ଣ ବାପା କ'ଣ କରନ୍ତି?
ବାପା ପରିବା ବିକନ୍ତି। ମୋତେ ପରିବା ବିକିକି ମାନେ ପିଜି ଆଜି ପର୍ଯ୍ୟନ୍ତ ଯାହା ପଢ଼େଇଛନ୍ତି। ଆମ ଗାଁ, ଆମ ଘରେ ଗୋଟେ ବାଡ଼ି ଅଛି, ଯେଉଁଥିରେ କି ପରିବା ଚାଷ ହୁଏ ଆଉ ସେ ପରିବାକୁ ପ୍ରତିଦିନ ସକାଳୁ ନେଇକି ବିକିଲା ପରେ ଆମେ ସେଇଥିରୁ ହିଁ ଅର୍ଥ ପାଇଲେ ପାଠ ପଢ଼ୁ।
ଭାଇ, ଗୋଟେ କଥା ଆପଣଙ୍କୁ ଯେ ଆପଣ ମା କୋଳରେ କହୁଛନ୍ତି ଦିବ୍ୟାଙ୍ଗ, ତ ଏ ଦିବ୍ୟାଙ୍ଗ ଅବସ୍ଥାରେ ଆଜି ଏମ୍ ଏ ପାସ୍ କରିଛନ୍ତି, ତ ଏଇ ସରକାର ତରଫରୁ ଆପଣ କିଛି କ'ଣ ସହାୟତା ପାଇଛନ୍ତି, କ'ଣ କହିବେ?
ସରକାରରେ ଯେତେ ସାରା ଯୋଜନା ଅଛି, ସବୁ କହିବାକୁ ଗଲେ କାଗଜ କଲମରେ ସୀମିତ। କେବଳ ଯୋଜନା କରିଦେଲେ ଯେ ଯୋଜନାଟା ହେଇଯିବ ତା ନୁହେଁ। ଯୋଜନାକୁ ଆମେ ପ୍ରତ୍ୟେକ ଯେଉଁ ଠିକ୍ ମଣିଷ ଯିଏ ପାଇବାର ହକଦାର, ତା ପାଖରେ ପହଞ୍ଚାଇବା ଦରକାର। ଆପଣ ଥରେ ଭାବନ୍ତୁ, ଜଣେ ଓଡ଼ିଆରେ ପିଜି କରୁଛି, ତା ପାଖରେ ଯଦି ସେତିକି ଫ୍ୟାସିଲିଟି ନଥିବ, ସେ ଯାଇକି କେମିତି କଲେଜରେ ପାଠ ପଢ଼ିବ? ବର୍ତ୍ତମାନ ସେ ଜଣେ ଚାହୁଁଛି ସେ ଗୋଟେ ଲେକ୍ଚରସିପ୍ କରିବା ପାଇଁ, ଯଦି ତା ପାଖରେ ସେତିକି କ୍ୱାଲିଫିକେସନ୍ ଅଛି, ତାକୁ ଯଦି ଆପଣମାନେ ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ ନ ନେବେ, ତ ମାନେ ସବୁ ଜିନିଷ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ସହାନୁଭୂତିଟା ଆସିକି ପହଞ୍ଚି ପାରୁନାହିଁ।
ତାମାନେ ଆପଣ ସରକାର ତରଫରୁ କିଛି ପାଉନାହାନ୍ତି?
କେବଳ ଭତ୍ତାକୁ ଛାଡ଼ିଦେଲା ପରେ ବୋଧହୁଏ ମୋ ପାଖରେ ଆଉ ସେମିତି କିଛି ନାହିଁ।
ବାପା ଘର ପାଇଛନ୍ତି?
ଆଉ ବାପା, ଜେଜେବାପାଙ୍କ ଘର ଥିଲା, ବାପାଙ୍କ ନାଁରେ ଘର ଆସିନାହିଁ। ଜେଜେବାପା ଯେହେତୁ ମାନେ ବୃଦ୍ଧ ବୟସରେ ଯେହେତୁ ସିଏ ମୋତେ ନେବା ଆଣିବା କରୁଥିଲେ, ତ ଜେଜେବାପାଙ୍କ ନାଁରେ ହିଁ ଘର ଥିଲା।
କ'ଣ କେମିତି ଆପଣଙ୍କ ପରିବାର କେମିତି ଚଳୁଛନ୍ତି?
ଆଉ ପରିବାରରେ ମା ସ୍କୁଲରେ ଯେହେତୁ ରୋଷେଇ କରନ୍ତି, ସେଠୁ ଯାହା ଦୁଇ ପଇସା ମିଳେ, ଆଉ ବାପା ପରିବା ଚାଷ କଲା ପରେ ଆମେ ଭାଇ ଭଉଣୀ ସବୁ ମିଶି ପାଠ ପଢ଼ୁ।